ଯୁଦ୍ଧକୁ 168 ଦିନ ପୂରିଥିବା ବେଳେ ଭୟଙ୍କର କ୍ଷତିର ସମ୍ମୁଖୀନ ହେଲାଣି ରୁଷ। ଯୁଦ୍ଧ ଆରମ୍ଭରୁ କେବଳ ରୁଷର ପ୍ରାଣ ହରାଇଲେଣି ପ୍ରାୟ 80,000 ସୈନିକ। ଏନେଇ ରିପୋର୍ଟ ପ୍ରକାଶ କରିଛି ପେଣ୍ଟାଗନ୍। ଗତ ଫେବୃଆରୀ 24ରୁ ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଏବେ ବି ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ପାରିନି ଯୁଦ୍ଧ। ସୈନ୍ୟମାନଙ୍କ ନିକଟକୁ ବିଭିନ୍ନ ସାମଗ୍ରୀ ପହଞ୍ଚି ପାରୁନଥିବା ବେଳେ ଦିନକୁ ଦିନ ଅଧିକ କ୍ଷତିର ସମ୍ମୁଖୀନ ହେବାରେ ଲାଗିଛି ରୁଷ ବାହିନୀ। ପ୍ରତିଦିନ 200ରୁ ଅଧିକ ସୈନ୍ୟ ପ୍ରାଣ ହରାଉଛନ୍ତି ବୋଲି ସୂଚନା ଦେଇଛନ୍ତି ୟୁକ୍ରେନ୍ର ଜଣେ ବରିଷ୍ଠ ସାମରିକ ଅଧିକାରୀ। ସେପଟେ ନାଟୋରେ ଫିନଲାଣ୍ଡ ଓ ସ୍ୱିଡେନର ମିଶିବା ପ୍ରସ୍ତାବ ସଂକ୍ରାନ୍ତୀୟ ଘୋଷଣାନାମାରେ ସ୍ୱାକ୍ଷର କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଫଳରେ ରୁଷର ତୀବ୍ର ବିରୋଧ ସତ୍ତ୍ୱେ ଏହି ଦୁଇ ରାଷ୍ଟ୍ର ନାଟୋରେ ମିଶିବା ପ୍ରାୟ ନିଶ୍ଚିତ ହୋଇଛି। କିଛିଦିନ ତଳେ ସିନେଟ୍ରେ ଏହି ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ଦୁଇ ରାଷ୍ଟ୍ରର ଶକ୍ତିଶାଳୀ ଗଣତାନ୍ତ୍ରିକ ବ୍ୟବସ୍ଥା ଓ ସାମରିକ ଶକ୍ତିକୁ ପ୍ରଶଂସା କରିଛନ୍ତି ବାଇଡେନ୍। ଏହି ଦୁଇ ରାଷ୍ଟ୍ରକୁ ନାଟୋରେ ସାମିଲ କରିବାରେ ସଂଲଗ୍ନ ସୀମାରେ ଆଣବିକ ଅସ୍ତ୍ର ମୁତୟନ କରିବାକୁ ପୂର୍ବରୁ ଧମକ ଦେଇଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେହିପରି ୟୁକ୍ରେନ୍ ବାହିନୀ ନିକଟକୁ ପର୍ଯ୍ୟାପ୍ତ ଆମେରିକୀୟ ଅସ୍ତ୍ରଶସ୍ତ୍ର ଆସୁଥିବାରୁ ରୁଷ ବାହିନୀ ଲାଗି ସମସ୍ୟା ବଢ଼ିବାରେ ଲାଗିଛି। ଖୁବ୍ ଶୀଘ୍ର ୟୁକ୍ରେନ୍କୁ ଆମେରିକାର 18ତମ ଅସ୍ତ୍ରଶସ୍ତ୍ର ବୋଝେଇ ଜାହାଜ ଆସୁଥିବା ସୂଚନା ରହୁଛି। ତେବେ ୟୁକ୍ରେନ୍ ଲାଗି ବାଇଡେନ୍ ପ୍ରଶାସନ ପକ୍ଷରୁ ଘୋଷିତ ବର୍ତ୍ତମାନର ପ୍ୟାକେଜରେ ରହିଛି 100 ବିଲିୟନ ଡଲାରର ରକେଟ୍ ସିଷ୍ଟମ, ମୋର୍ଟାର ସିଷ୍ଟମ, ନାସାମସ୍ କ୍ଷେପଣାସ୍ତ୍ର ଓ ଗୋଳାବାରୁଦ ଇତ୍ୟାଦି। ତେବେ ଖାର୍କିଭର ଏକ ତାପଜ ବିଦ୍ୟୁତ୍ କେନ୍ଦ୍ରକୁ ଧ୍ୱଂସ କରିଛନ୍ତି ରୁଷ ବାହିନୀ। ଏଥିସହିତ ଓବ୍ଲାସ୍ତରେ ଥିବା ପଣ୍ୟଗାରକୁ ମଧ୍ୟ ଉଡ଼ାଇ ଦେଇଛି ରୁଷ। ତେବେ ସୁମି ସହର ଉପରେ ଘନ ଘନ କ୍ରୁଜ୍ କ୍ଷେପଣାସ୍ତ୍ର ମାଡ଼ କରାଯାଉଥିବା ସୂଚନା ମିଳିଛି। ତେଣୁ ୟୁକ୍ରେନ୍ରେ କ୍ଷୁଧାର ମୁକାବିଲା କରିବା ଲାଗି ବିଶ୍ୱ ବ୍ୟାଙ୍କ 4.5 ବିଲିୟନ ଡଲାରର ସହାୟତା ଘୋଷଣା କରିଛି। ହଜାର ହଜାର ଲୋକ ବର୍ତ୍ତମାନ ଖାଦ୍ୟାଭାବରେ ସଢ଼ୁଥିବା ବେଳେ ବିଶ୍ୱ ବ୍ୟାଙ୍କ ସହାୟତା ଲାଗି ଉଦ୍ୟମ ଆରମ୍ଭ କରିଛି।